ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ମାର୍ଚ୍ଚ ମାସରେ କିଭଳି କଟିବ ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନଯାପନ? ମାର୍ଚ୍ଚ ମାସରେ ଆପଣମାନଙ୍କର ବହୁତ ବଡ଼ ପରିବର୍ତ୍ତନ ରହିଛି। ଯଦି କହିବା, ପ୍ରଗତିର ମାସ ହେଇପାରେ ମାର୍ଚ୍ଚ ମାସ କେବଳ ମେଷ ରାଶିମାନଙ୍କ ପାଇଁ। ଏହି ମାସରେ ଆପଣଙ୍କର ନୂତନ ଚିନ୍ତାଧାରା ସହ ଆଗକୁ ବଢ଼ିବେ ଓ ଜୀବନରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯଦି କହିବା ଧନ ସ୍ଥିତି, ମାସର ପ୍ରଥମ 10 ଦିନ ଧନର ଆଗମନ ଭଲ ରହିବ। ପୁରୁଣା ଟଙ୍କା ଫେରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ଅର୍ଡ଼ର ଆସିପାରେ। ମଝି ମାସରେ ଅନାବଶ୍ୟକ ଖର୍ଚ୍ଚ ପଡ଼ିପାରେ। ଏଇଠି ଆପଣ ସତର୍କ ହେଇଯାଆନ୍ତୁ। ମଝି ମାସରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ବିଶେଷ କରି ଘରୋଇ କାମ କିମ୍ବା ଗାଡ଼ି ସମ୍ପର୍କିତ ଖର୍ଚ୍ଚ ବଢ଼ିପାରେ। ଆଉ ଥରେ କହି ରଖିବାକୁ ଚାହିଁବୁ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିରେ ଅଛନ୍ତି, ମାସ ମଝିରେ ଆପଣ କୌଣସି ଘରୋଇ ଖର୍ଚ୍ଚ କିମ୍ବା ଗାଡ଼ି ପାଇଁ ଖର୍ଚ୍ଚ କରିପାରନ୍ତି। ଶେଷ ସପ୍ତାହରେ ହଠାତ୍ କେଉଁ ଦିଗରୁ ଆପଣଙ୍କୁ ଧନ ଲାଭ ହୋଇପାରେ। କହିବା ଯଦି ବୋନସ୍ ସୁଯୋଗ ମଧ୍ୟ ରହିଛି। ଆ ପାଇଁ ଆପଣଙ୍କୁ ଗୋଟେ ପରାମର୍ଶ ଦେବୁ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ତୃତୀୟ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କହିବା କର୍ମକ୍ଷେତ୍ର ଓ ଚାକିରି କଥା, ଯେଉଁମାନେ ଚାକିରିରେ ଅଛନ୍ତି ସେମାନଙ୍କ ପାଇଁ ଏହି ମାସ ଦାୟିତ୍ୱ ବଢ଼ିବ। ବସ୍ ଆପଣଙ୍କୁ ନୂତନ ପ୍ରୋଜେକ୍ଟ ଦେଇପାରନ୍ତି। ଯଦି ଆପଣଙ୍କ ନୂଆ ଚାକିରି ଖୋଜୁଛନ୍ତି, ମାସର ଶେଷ ଭାଗରେ ଇଣ୍ଟରଭ୍ୟୁର ସଫଳତା ଯୋଗ ଅଛି। ସରକାରୀ ଚାକିରି ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଏହି ମାସରେ ଭଲ ଫଳ ପାଇପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ନୂଆ ପାର୍ଟନରସିପ୍ କରିବାକୁ ଭାବୁଛନ୍ତି, ହେଲେ ସତର୍କ ହୁଅନ୍ତୁ। ମାସର 15 ତାରିଖ ପରେ ନୂଆ ଡିଲ୍ ଫାଇନାଲ୍ କରିବା ଭଲ ହେବ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାସର 15 ତାରିଖ ପରେ ହିଁ ଡିଲ୍କୁ କନଫର୍ମ କରନ୍ତୁ। ଯେଉଁମାନେ ମାର୍କେଟିଂ, ଅନଲାଇନ୍ ବ୍ୟବସାୟ କରୁଥିବା ଲୋକମାନେ ଅଧିକ ଲାଭ ପାଇପାରନ୍ତି କେବଳ ଏହି ମାସରେ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ପ୍ରେମ ଯୁଗଳ ବି କଥା କହିବା, ଯଦି ବିବାହ କରିବାକୁ ଚାହୁଁଛନ୍ତି, ପ୍ରେମ ସମ୍ପର୍କ ଭଲ ସମୟ। ପୁରୁଣା ଭୁଲ ବୁଝାମଣା, କୌଣସି ଝଗଡ଼ା ସମସ୍ୟା ରହିଛି, ଏହି ମାସରେ ସମାଧାନ ହୋଇପାରେ। ଯେଉଁମାନେ ବିବାହ ଯୋଗ୍ୟ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଘରରେ ଆଲୋଚନା ଆରମ୍ଭ ହେବା ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ସମ୍ପର୍କ ମଜବୁତ ହେବ। ଯଦି କହିବା ମେଷ ରାଶିର ସ୍ୱାସ୍ଥ୍ୟ ଅବସ୍ଥା ଏହି ମାସରେ କିଭଳି ରହିବ, ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପେଟ ସମସ୍ୟା କିମ୍ବା ବ୍ଲଡ଼ ପ୍ରେସର ଥିଲେ ସତର୍କ ହୁଅନ୍ତୁ, କାରଣ ଏ ମାସରେ ସ୍ୱାସ୍ଥ୍ୟରେ ଟିକେ ବ୍ଲଡ଼ ପ୍ରେସରରେ ଆଗ ପଛ ଦେଖିବାକୁ ମିଳୁଛି। ଯୋଗ ପ୍ରାଣାୟାମ ଆପଣଙ୍କ ପାଇଁ ଲାଭକାରୀ ହେବ। ପରିବାର ଯଦି କହିବା, ଯେଉଁ ପରିବାରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବିବାହିତ ପରିବାର କରିଛନ୍ତି, ଯେଉଁମାନଙ୍କର ଯଦି କହିବା ଫ୍ୟାମିଲି ଅଛି, ସେମାନଙ୍କ ପାଇଁ ଏଇଟା ଘରେ ଖୁସିର ପରିସର ରହିବ। ପରିବାର ସହ ଭ୍ରମଣ ଯୋଗ ମଧ୍ୟ ଅଛି। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ସହିତ ଏ ମାସଟି ହସ ଖୁସିରେ ବିତେଇବେ। ଯଦି କହିବା ଆପଣଙ୍କ ପାଇଁ ଶୁଭ ତାରିଖ ହେଉଛି 5, 9, 14, 23 ଆଉ 28। ଆପଣ କେଉଁ ତାରିଖରେ ସତର୍କ ରହିବେ? 12 ଓ 19 ତାରିଖରେ। ଉପାୟ, ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ମେଷ ରାଶିଙ୍କ ପାଇଁ ଏହି ମାର୍ଚ୍ଚ ମାସ ସାହସ, ପ୍ରଗତି, ନୂଆ ଆରମ୍ଭର ସଂକେତ ଦେଉଛି। ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ହାତରେ ରହିବ। ଦର୍ଶକ ବନ୍ଧୁ, ଯଦି ଆମରି ଏହି ରାଶିଫଳଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମର ପ୍ରତ୍ୟେକ ମାସରେ ଆପଣମାନଙ୍କ ପାଇଁ ରାଶିଚକ୍ର ନେଇ ଆସିବୁ। ରହିଲୁ, ନମସ୍କାର।